ଜୟ ଜଗନ୍ନାଥ। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆପଣମାନେ ମାତ୍ର ଆଉ କିଛି ଘଣ୍ଟା ମଧ୍ୟରେ ପାଇବା ପାଇଁ ଯାଉଛନ୍ତି। କିନ୍ତୁ ଜାଣିକି ରଖନ୍ତୁ, ବହୁ ହିତାଧିକାରୀମାନେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଯିବେ ଏଇଥିପାଇଁ କି ଯେଉଁ ଡେଡ଼ଲାଇନ୍ ଦିଆଯାଇଥିଲା ସବୁଯାକ ଷ୍ଟାଟସ୍ ଚେକ୍ କରିବା ପାଇଁ, ତାହା ବର୍ତ୍ତମାନ ସରିବାକୁ ଯାଉଛି। ଠିକ୍ ଅଛି, ଜାଣିକି ରଖନ୍ତୁ, ଆପଣମାନେ ଯୋଗ୍ୟ ହିତାଧିକାରୀ ହେଇଥିଲେ ମଧ୍ୟ ଏମିତି ଟେକ୍ନିକାଲ ଫଲ୍ଟ ଯୋଗୁଁ ଆପଣମାନେ ବାଦ ମଧ୍ୟ ପଡ଼ିଯାଇପାରନ୍ତି। ତା ସହିତ ବହୁ ହିତାଧିକାରୀମାନେ ଏଥର CBDC ପାଇଁ ମଧ୍ୟ ହଇରାଣ ହୋଇପାରନ୍ତି। ବହୁ ହିତାଧିକାରୀମାନେ 5000 ଟଙ୍କା ତ ପାଇବେ, କିନ୍ତୁ ଏମିତି କିଛି ହିତାଧିକାରୀମାନେ ଅଛନ୍ତି ଯେଉଁମାନଙ୍କର ପେଣ୍ଡିଂ ରହିଛି। କିଏ 10,000 ପାଇବ, କିଏ 15,000 ପାଇବ, କିଏ 20,000 ପାଇବ, ତ ଆଉ କିଏ ସମ୍ପୂର୍ଣ୍ଣ 25,000 ଟଙ୍କା ପାଞ୍ଚଟି କିସ୍ତି ମଧ୍ୟ ପାଇବ। କିନ୍ତୁ ଏଇସବୁ ଭୁଲ କରିଥିଲେ କିମ୍ବା ଏଇସବୁ ଜିନିଷ ଅପଡ଼େଟ୍ କରିନଥିଲେ ଟଙ୍କାଟିଏ ବି ପାଇପାରିବେ ନାହିଁ। ତ ପ୍ରକୃତରେ ଆଜି ଆମେ ଜାଣିବା, ଯେଉଁ ଆସନ୍ତା କିଛି ଘଣ୍ଟା ମଧ୍ୟରେ ଟଙ୍କା ଦିଆଯିବ, 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନେ ପାଇବେ, କେଉଁମାନେ ପାଇବେ, କେଉଁମାନେ ବାଦ ପଡ଼ିବେ, ଆପଣମାନେ ବି ଯଦି ରେଗୁଲାର ପାଉଥିବେ ଆପଣମାନେ ପାଇବେ କି ନାହିଁ, ଯଦି ବାଦ ପଡ଼ନ୍ତି ତାହେଲେ ତୁରନ୍ତ କ'ଣ କରିବେ, ଯାହାଦ୍ୱାରା ପୁଣି ଏକ ଡେଟ୍ କରିକି ଆପଣମାନଙ୍କୁ ଆଉ ଥରେ ସୁଭଦ୍ରା ଟଙ୍କା ଦିଆଯିବ। ଆଉ ସବୁଠୁ ବଡ଼ କଥା କି କ'ଣ କ'ଣ ଷ୍ଟାଟସ୍ ଆପଣଙ୍କର ସଠିକ୍ ଥିଲେ ଏବେ ହିଁ ଜାଣିଦେବେ କି ଆପଣମାନଙ୍କ ଆକାଉଣ୍ଟକୁ ଆଉ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ଟଙ୍କା ପ୍ରଦାନ କରାଯିବ, ତୁରନ୍ତ ଆପଣମାନଙ୍କ ପାଖରେ ଆସିକି ପହଞ୍ଚିଯିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ, ଏଇଥିପାଇଁ ସୁଭଦ୍ରା ଯୋଜନା ରିଲେଟେଡ଼ ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ସର୍ବପ୍ରଥମେ ଆପଣମାନେ ଏ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପଞ୍ଚମ କିସ୍ତି ଟଙ୍କା ସୁଭଦ୍ରା ଯୋଜନାର ନୟାଗଡ଼ ଠାରୁ ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ରିଲିଜ୍ କରିବେ, ଯାହାର କିସ୍ତି ଟଙ୍କା 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ DBT ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ପହଞ୍ଚିଯିବ। କିନ୍ତୁ ଜାଣିକି ରଖନ୍ତୁ, ଗତ କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା କିଛି ସୂଚନା ଦେଇଥିଲେ କି ଯେଉଁମାନେ 25 ତାରିଖ ସୁଦ୍ଧା ସବୁଯାକ ଷ୍ଟାଟସ୍ ଚେକ୍ କରେଇକି ସବୁଯାକ ଅପଡ଼େଟ୍ କରେଇ ନେବେ କିମ୍ବା 28 ତାରିଖ ସୁଦ୍ଧା ସମସ୍ତେ କରେଇ ନେବେ, ତା ସହିତ 28 ତାରିଖ ସୁଦ୍ଧା ଯେଉଁମାନେ ଆବେଦନ କରିଥିବେ ସମସ୍ତେ ଆପଣମାନେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇଯିବେ। କଥା ରହିଲା କି କ'ଣ କ'ଣ ଆପଣମାନେ ଅପଡ଼େଟ୍ କରିଥିବା ଆବଶ୍ୟକ। ଯଦି ଆପଣମାନେ ଏଯାବତ୍ ବ୍ୟାଙ୍କ ଷ୍ଟାଟସ୍ ଚେକ୍ କରିନଥିବେ, ଜାଣିକି ରଖନ୍ତୁ, ଆଉ କିଛି ଘଣ୍ଟା ଅଛି, ତୁରନ୍ତ କରେଇ ନିଅନ୍ତୁ। ନହେଲେ ଆପଣମାନେ ପୁଣି ଦୌଡ଼ିବେ ଜନସେବା କେନ୍ଦ୍ର, ଦୌଡ଼ିବେ ବ୍ୟାଙ୍କ। ଠିକ୍ ଅଛି, କ'ଣ ନା ଆପଣଙ୍କର eKYC ଆବଶ୍ୟକ ହେଉଛି କି ରି KYC ଆବଶ୍ୟକ ହେଉଛି କି? ଦେଖନ୍ତୁ, ଯଦି ଆପଣମାନେ ବହୁ ଦିନ ହେଲା ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଲେଣ ଦେଣ ସବୁ ଅଛି, ଟଙ୍କା ବି ଚାରିଟି କିସ୍ତି ଆସିଛି, ତା ବାଦେ ଆପଣ ଫ୍ରିରେ ବସିଥିବେ ଗୋଡ଼ ଉପରେ ଗୋଡ଼ ପକାଇକି କି ଆପଣଙ୍କର ତ ଆସିଯିବ, ମୋର ତ ଆସିଯିବ, କିଛି ଅସୁବିଧା ହେବ ନାହିଁ, ତାପରେ ବି ଆପଣଙ୍କର ବାଦ ପଡ଼ିଯାଇପାରେ ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଷ୍ଟାଟସ୍ ଅପଡ଼େଟେଡ଼ ଦେଖାଉନଥିବ କିମ୍ବା ରି KYC ବା eKYC demand କରୁଥିବ। ଯଦି ଆପଣଙ୍କ ଫଟୋ ପୁରୁଣା ହେଇଯାଇଥିବ, ଆଗରୁ ଆକାଉଣ୍ଟ ଖୋଲିଥିବେ, 2-4 ବର୍ଷ ହେଇଯାଇଥିବ, ଫଟୋ ଆପଣଙ୍କର ଅପଡ଼େଟେଡ଼ ଫଟୋ ଦିଆଯାଇନଥିବ କିମ୍ବା ଆଉ ଥରେ ପାନ୍ କାର୍ଡ଼, ଆଧାର କାର୍ଡ଼ ଆପଣମାନଙ୍କର ଅପଡ଼େଟ୍ ହେଇନଥିବ, ବ୍ୟାଙ୍କରେ ଆଉ ଥରେ ଅରିଜିନାଲ୍ ଦେଖାଇ ନଥିବେ, ତାହେଲେ ବ୍ୟାଙ୍କ ବାଲା ଆପଣଙ୍କୁ ଆଉ ଥରେ eKYC ପାଇଁ ଡେଟ୍ ମଧ୍ୟ ଦେଇଥିବେ। କିମ୍ବା ଆପଣମାନେ ଯଦି ବ୍ୟାଙ୍କ ଯିବେ, ଆପଣମାନଙ୍କୁ ସେଠି ଦେଖେଇବେ ବ୍ୟାଙ୍କ ଷ୍ଟାଫ୍ ମାନେ କି ଆପଣଙ୍କର eKYC ଆବଶ୍ୟକ ପଡ଼ୁଛି। ଯଦି ଏସବୁ ପେଣ୍ଡିଂ ଥିବ, ତାହେଲେ ସୁଭଦ୍ରା ଟଙ୍କା ବନ୍ଦ ହୋଇଯାଇପାରେ। ଠିକ୍ ଅଛି, ଆଚ୍ଛା, ଏବେ ସମୟ ଅଛି, ନିଶ୍ଚିତ ଚେକ୍ କରେଇ ନିଅନ୍ତୁ। ତା ବାଦେ ଆପଣମାନେ ଜାଣିକି ରଖନ୍ତୁ, ବହୁ ହିତାଧିକାରୀମାନେ ଏଥର ରାସନ କାର୍ଡ଼ ସରେଣ୍ଡର କରିଛନ୍ତି, କାରଣ ମନ୍ତ୍ରୀଙ୍କ ଦ୍ୱାରା ତାଗିଦ କରାଯାଇଥିଲା, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଯଦି ରାସନ କାର୍ଡ଼ରେ ରାସନ ଚାଉଳ ଉଠାଉଥିବେ, ତାହେଲେ ଦେଢ଼ ଗୁଣା ଭରିବା ସହିତ ପୁଣି କ'ଣ କରାଯିବ ନା ସରକାରୀ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଥିପାଇଁ ବହୁ ହିତାଧିକାରୀମାନେ ରାସନ କାର୍ଡ଼କୁ ସରେଣ୍ଡର ମଧ୍ୟ କରିଛନ୍ତି, ଯେଉଁଥିପାଇଁ କି ସେମାନେ ସୁଭଦ୍ରାରୁ ବାଦ ମଧ୍ୟ ପଡ଼ିଯାଇପାରନ୍ତି, ଏଇଥିପାଇଁ କି ସେମାନେ ଧନୀ ଶ୍ରେଣୀର ହେଇଥିବେ। ଯଦି ସେମିତି ବି ହେଇଥିବ, ତାହେଲେ ଆପଣମାନେ 14678କୁ କଲ୍ କରିକି ଆପଣମାନେ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଆପଣଙ୍କର ସୁଭଦ୍ରାରେ ନାଁ ଅଛି ନା କଟିଯାଇଛି। ଯଦି କଟିଯାଇଛି, ତାହେଲେ କମ୍ପ୍ଲେନ୍ ରେଜିଷ୍ଟର କରାନ୍ତୁ, କାରଣ ଆପଣମାନେ ଜାଣିକି ରଖନ୍ତୁ ଯେ ରାସନ କାର୍ଡ଼ ଯାହା ପାଖରେ ଥାଉ କି ନଥାଉ, ସମସ୍ତେ ସୁଭଦ୍ରା ପାଇବେ। ଆପଣ ସମସ୍ତେ ଜାଣନ୍ତି, ସେଇ ନିମନ୍ତେ ଆପଣ ସୁଭଦ୍ରା ପାଇବା କଥା। ଏଇଆ ମଧ୍ୟ କମ୍ପ୍ଲେନ୍ ରେଜିଷ୍ଟର କରିନିଅନ୍ତୁ। ଖୁବ୍ ଶୀଘ୍ର ତୁରନ୍ତ ଆପଣମାନେ ଏଥର ଟଙ୍କା ମଧ୍ୟ ପାଇଯିବେ। ତା ବାଦ ଏସବୁ ପରେ ବି ବହୁ ଟେକ୍ନିକାଲ ଇସ୍ୟୁ ଏମିତି ଅଛି, ଯେଉଁଥିପାଇଁ କି ଆପଣମାନେ ଯୋଗ୍ୟ ହିତାଧିକାରୀ ଥାଇ ମଧ୍ୟ ଆପଣମାନେ ସୁଭଦ୍ରା ଯୋଜନାରୁ ବାଦ ହେଇପାରନ୍ତି। ଯଦି ସେଇଆ ହୁଏ, ତାହେଲେ ଆପଣମାନେ କ'ଣ କରିବେ ନା ତୁରନ୍ତ ଦେଖିବେ କି ଆଉ କିଛି ଘଣ୍ଟା ମଧ୍ୟରେ, ଦିନ 10ଟା, 11ଟା, ମ୍ୟାକ୍ସିମମ୍ 12ଟାରୁ 1 ମଧ୍ୟରେ ସୁଭଦ୍ରା ଟଙ୍କା ରିଲିଜ୍ କରିଦିଆଯିବ। ଅପରାହ୍ନରେ ରିଲିଜ୍ କରାଯାଏ। ମ୍ୟାକ୍ସିମମ୍ 12ଟା, 1, 2ଟା ମଧ୍ୟରେ ଆପଣମାନେ ଟଙ୍କା ପାଇଯିବେ କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 4ଟା, 5ଟା ସନ୍ଧ୍ୟା ସୁଦ୍ଧା ଆପଣମାନେ ଟଙ୍କା ପାଇଯିବେ। ଯଦି ତା ପରଦିନ ଅପରାହ୍ନ ସୁଦ୍ଧା ମଧ୍ୟ ଟଙ୍କା ପାଉନାହାନ୍ତି, ତାହେଲେ ତୁରନ୍ତ ଆପଣମାନେ 14678କୁ କଲ୍ କରନ୍ତୁ। କାହିଁକି ଟଙ୍କା ପାଇଲେ ନାହିଁ ଆପଣମାନେ ବୁଝନ୍ତୁ। ଯଦି ଆପଣମାନଙ୍କୁ ସାଟିସ୍ଫାଏ ଆନ୍ସର୍ କିଛି ନ ମିଳୁଛି, ତାହେଲେ କମ୍ପ୍ଲେନ୍ ଗୋଟେ ରେଜିଷ୍ଟର କରନ୍ତୁ। ଯାହାଦ୍ୱାରା କ'ଣ ହେବ ନା, ଯେମିତି ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଜାନୁଆରୀ 22ରେ ଡେଟ୍ କରାଯାଇକି ଦିଆଗଲା ଯେଉଁମାନେ ବାଦ ପଡ଼ିଥିଲେ, ଯେମିତି ଚତୁର୍ଥ କିସ୍ତିରୁ ଯେଉଁମାନେ ବାଦ ପଡ଼ିଥିଲେ ମେ 4 ତାରିଖରେ ଆଉ ଗୋଟେ ଡେଟ୍ କରିକି ଦିଆଗଲା, ସେମିତି ଆଉ ଯଦି ଆପଣମାନେ ଏଇ କିସ୍ତିରୁ ମଧ୍ୟ ବାଦ ପଡ଼ୁଛନ୍ତି ପଞ୍ଚମ କିସ୍ତିରୁ, ତାହେଲେ ପୁଣି ଆପଣମାନଙ୍କୁ ହୁଏତ ଆଉ ଗୋଟେ ଡେଟ୍ କରିକି ଆସନ୍ତା ମାସ ମଧ୍ୟରେ ଆପଣମାନଙ୍କୁ ଟଙ୍କା ଦେଇ ଦିଆଯିବ। ନହେଲେ ଷଷ୍ଠ କିସ୍ତି ସମୟରେ ଏକାଥରକେ ଦୁଇଟି କିସ୍ତି 10,000 ଟଙ୍କା ମଧ୍ୟ ଦେଇ ଦିଆଯିବ। ଠିକ୍ ଅଛି। ଆଉ ଯେଉଁ ଷ୍ଟାଟସ୍ ଅପଡ଼େଟ୍ କଥା କହିଲି, ସେ ଗୋଟେ କିସ୍ତି ପାଇବାର ଥାଉ କେବଳ ପଞ୍ଚମ କିସ୍ତିଟି, କିମ୍ବା ଦୁଇଟି କିସ୍ତିରେ, ତିନିଟି କିସ୍ତି, ଚାରିଟି କିସ୍ତି, ପାଞ୍ଚଟି କିସ୍ତି, ଯେତେଟି ବି କିସ୍ତି ବାକି ଥିଲେ, ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅପଡ଼େଟେଡ଼ ନଥିବ, ବ୍ୟାଙ୍କ ଲିଙ୍କ ହେଇନଥିବ, ଆଧାର ସେଡ଼ିଂ ହେଇନଥିବ, ବ୍ୟାଙ୍କ ଡିବିଟି ହେଇନଥିବ, ତାହେଲେ ଆପଣମାନେ ବାଦ ପଡ଼ିଯିବେ। 25,000 ଟଙ୍କା କ'ଣ, ଟଙ୍କାଟିଏ ବି ପାଇବେ ନାହିଁ। ସମସ୍ତେ କରିନିଅନ୍ତୁ, ମାତ୍ର ହାତରେ ଆଉ କିଛି ଘଣ୍ଟା ଅଛି। ଠିକ୍ ଅଛି। ତା ବାଦେ ଜାଣିକି ରଖନ୍ତୁ, CBDC ୱାଲେଟ୍କୁ ଟଙ୍କା ଚାଲିଯାଇପାରେ ବା ସେଣ୍ଟ୍ରାଲ ବ୍ୟାଙ୍କ ଡିଜିଟାଲ କରେନ୍ସିକୁ ମଧ୍ୟ ଟଙ୍କା ଚାଲିଯାଇପାରେ ବହୁ ହିତାଧିକାରୀମାନଙ୍କର। ସେଥିପାଇଁ କମ୍ ସେ କମ୍ ଏଇନା ଆପଣମାନେ ଦେଖିଦିଅନ୍ତୁ, ଆପଣମାନଙ୍କର ବ୍ୟାଙ୍କରୁ CBDCରୁ ରିଲେଟେଡ଼ କିଛି SMS ଆସୁଛି କି କ'ଣ। ଯଦି ଆସୁଛି, ତାହେଲେ ଆପଣମାନେ ତୁରନ୍ତ ଆପଣଙ୍କ ବ୍ୟାଙ୍କକୁ ଫୋନ୍ କରନ୍ତୁ। ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି ଆପଣମାନେ କୁହନ୍ତୁ କି ଆପଣଙ୍କ ବିନା ପରମିସନରେ ଯେମିତି CBDC wallet active ନ ହୁଏ। କାରଣ ଯଦି CBDC wallet active ହୁଏ, ତାହେଲେ ତାହା ଫିଜିକାଲ୍ ମନି ନୁହେଁ, ତାହା ଡିଜିଟାଲ୍ ମନି। ଆପଣମାନେ ଉଠେଇକି ଲେନଦେନ କରିପାରିବେ ନାହିଁ। ପୂର୍ବରୁ ବହୁ ଭିଡ଼ିଓ କରିଛି, ଡେଡିକେଟେଡ଼ ଭିଡ଼ିଓ କରିଛି। ଆପଣମାନେ ଏ ଭିଡ଼ିଓ ସରିଲା ପରେ ଚ୍ୟାନେଲକୁ ଯାଇକି ସେ ଭିଡ଼ିଓ ଦେଖିକି ତୁରନ୍ତ ଆପଣମାନେ CBDCରୁ କେମିତି ବାଦ ପଡ଼ିବେ ସେ କାମ ମଧ୍ୟ କରିକି ରଖନ୍ତୁ। ନହେଲେ ଗତଥର ଚତୁର୍ଥ କିସ୍ତି ସମୟରେ 4 5 3 4 ଲକ୍ଷ ହିତାଧିକାରୀ ହଇରାଣ ହେଇଛନ୍ତି, ଏଥର ଆପଣଙ୍କ ନମ୍ବର ମଧ୍ୟ ପଡ଼ିପାରେ। ଠିକ୍ ଅଛି। ତା ବାଦେ ଆପଣମାନେ ସମସ୍ତେ ଆଉ ଥରେ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଆକାଉଣ୍ଟ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। 14678କୁ କଲ୍ କରିକି ଆପଣଙ୍କ ସେଠି ବି ଷ୍ଟାଟସ୍, ସୁଭଦ୍ରା ଷ୍ଟାଟସ୍ ମଧ୍ୟ ଚେକ୍ କରିନିଅନ୍ତୁ। CBDC ପାଇଁ କିଛି SMS ଆସୁଛି କ'ଣ, ତାକୁ ବି ଚେକ୍ କରିନିଅନ୍ତୁ। ଯଦି ସବୁ କିଛି ଠିକ୍ ଅଛି, ତାହେଲେ ଟଙ୍କା ପାଇବାରୁ ଆପଣମାନଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ଆପଣମାନେ 28ରେ, ଆପଣ ସମସ୍ତେ ଜାଣନ୍ତି, ରକ୍ଷାବନ୍ଧନ ଦିନ ଦିଆଯାଏ। ରକ୍ଷାବନ୍ଧନ ଯେଉଁଦିନ, ରକ୍ଷା ପୂର୍ଣ୍ଣିମା ସେଇଦିନ ପଡ଼େ। ଯେହେତୁ ଏଥର 2 ଦିନ ଅଲଗା ଅଲଗା ପଡ଼ୁଛି, 27ରେ ରକ୍ଷାବନ୍ଧନ ପଡ଼ୁଛି, ରକ୍ଷା ପୂର୍ଣ୍ଣିମା ପଡ଼ୁଛି ଆପଣଙ୍କର 28ରେ। ତେଣୁକରି 28 ଅଗଷ୍ଟରେ ଆଉ କିଛି ଘଣ୍ଟା ମଧ୍ୟରେ ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇବା ପାଇଁ ଯାଉଛନ୍ତି। ଯଦି ଆପଣମାନଙ୍କୁ କହିଲି, ଯଦି କୌଣସି କାରଣବଶତଃ ହେତୁ ଯଦି ବାଦ ପଡ଼ୁଛନ୍ତି, ତାହେଲେ ତୁରନ୍ତ 14678କୁ କଲ୍ କରନ୍ତୁ। ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ତାପରେ କଲ୍ କରନ୍ତୁ। କଲ୍ କରିକି ଆପଣ ବୁଝନ୍ତୁ କାହିଁକି କଟାଯାଇଛି। ଯଦି ସାଟିସ୍ଫାଏ ଆନ୍ସର୍ ନ ମିଳୁଛି, ତାହେଲେ ଆପଣମାନେ କମ୍ପ୍ଲେନ୍ ଗୋଟେ ରେଜିଷ୍ଟର କରନ୍ତୁ। ଖାଲି ଧୀରିକିନା ବସିଗଲେ ସମସ୍ତଙ୍କୁ ଦିଆଯାଉଛି, ଆଉ ଗୋଟେ ଡେଟ୍ କରିକି ଆପଣଙ୍କୁ ଦିଆଯିବ, ସେମିତି ହେବ ନାହିଁ। କାରଣ ସରକାରଙ୍କ ପାଖରେ ସିନା ଖବର ପହଞ୍ଚିଲେ ଆପଣ ପାଇନାହାନ୍ତି ବୋଲି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଖବର ନ ପହଞ୍ଚିଲେ କେମିତି ଆସିବ? ଠିକ୍ ଅଛି। ସେଥିପାଇଁ ଆପଣମାନେ କମ୍ପ୍ଲେନ୍ ବୁକ୍ କରନ୍ତୁ, ଯାହାଦ୍ୱାରା ସରକାର ଜାଣିପାରିବେ କି ଆପଣମାନେ ଟଙ୍କା ପାଇନାହାନ୍ତି ଯୋଗ୍ୟ ହିତାଧିକାରୀ ହେଇକି। ଆଉ ଗୋଟେ ଡେଟ୍ କରିକି ଆପଣମାନଙ୍କୁ ଟଙ୍କା ଦିଆଯିବ। ନହେଲେ ଷଷ୍ଠ କିସ୍ତିରେ ଦୁଇଟି କିସ୍ତି ଟଙ୍କା 10,000 ଟଙ୍କା ଏକାବେଳେ ମଧ୍ୟ ଆପଣମାନେ ପାଇବେ। ଆପଣମାନଙ୍କର ଆଉ କ'ଣ ପ୍ରଶ୍ନ ଅଛି, କ'ଣ ଦ୍ୱନ୍ଦ୍ୱ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। এই ଇନଫର୍ମେଟିଭ୍ ଭିଡ଼ିଓଟି ସମସ୍ତଙ୍କ ପାଖକୁ ପଠାଇବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।